ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା।
ଆଉ ଆଜି ଦୁର୍ଗା ପୂଜାର ନବମୀ ଉପଲକ୍ଷେ ମୋନି ମାଡାମ କିଛି ଫୁଲ ଗଛ ଲଗାଇବାକୁ ଯାଉଛନ୍ତି ଆଉ ଗୋଟେ ଡାଇବେଟିସ୍ ଗଛ ଲଗାଇବାକୁ ଯାଉଛନ୍ତି। ତ ଆମେ ଯିବା ଆଉ ମୋନି ମାଡାମ କେମିତି ଗଛ ଲଗାଉଛନ୍ତି ଆମେ ସେଟାକୁ ଦେଖିବା। ନା ଆଉ କ'ଣ କହୁଛ? ଗଛ ଲଗେଇବ ତ?
ହଁ।
ମୋନି ମାଡାମ ଦେଖନ୍ତୁ, ଫୁଲ ଗଛ ଲଗାଉଛନ୍ତି। ଏଟା ଫୁଲ ଗଛ ନା?
ହଁ।
ଫୁଲ ଗଛ କ'ଣ ହବ, କ'ଣ ଲଗାଉଛ?
ହରଗୌରା ଗଛ।
ଏଟା କାହିଁକି ଲଗାଉଛ?
ଏଇଟା ବଡ଼ ହେଲେ ଫୁଲ ଫୁଟିବ ଆଉ ଆମେ ଠାକୁରଙ୍କୁ ପୂଜା କରିବୁ।
ଆଉ କୋଉ କୋଉ ଗଛ ଲଗେଇବ?
ସେଠି ଆମେ ଗେଣ୍ଡୁ ଗଛ ଲଗେଇଛୁ। ଆଉ ଦେଖ, ଏଠି ଗୋଟେ ଡାଇବେଟିସ୍ ଗଛ ଅଛି। ମାନେ ଏ ଗଛର ନାଁ କ'ଣ ମନ ନାହିଁ, ବାକି ୟାକୁ ଖାଇଲେ, ଏ ପତ୍ର ଖାଇଲେ ଡାଇବେଟିସ୍ ଭଲ ହେଇଯାଏ, ମାନେ କଣ୍ଟ୍ରୋଲକୁ ଆସିଯାଏ। ସେଥିପାଇଁ ଆମେ ଏ ଗଛରୁ ଗୋଟେ କଟ୍ ପିସ୍ ନେଇକି ଲଗେଇବୁ, ଚାରା ବନେଇବୁ।
ଡାଇବେଟିସ୍ ଗଛ। ଆଉ କୋଉ କୋଉ ଗଛ ଲଗେଇବ?
ଆଉ ଗେଣ୍ଡୁ ଗଛ ଲଗେଇବୁ।
ଆଉ ଡାଇବେଟିସ୍ ଗଛଟା କେମିତି ଲଗା ହୁଏ?
ଡାଇବେଟିସ୍ ଗଛ ଏଇଠି ଯେଉଁ ଗଣ୍ଠି ଅଛି, ସେଇଠୁ ଏଠି କଟ୍ କରାଯାଏ। ଆଉ କଟ୍ କଲା ପରେ ତାକୁ ତମେ ନର୍ମାଲି ମାଟିରେ ପୋତିଦେବ, କିଛି ଦିନ ପରେ ସେଇଟା ଗଛ ହେଇଯାଇଥିବ।
ଆଉ ହରଗୌରା ଗଛ କେମିତି ଲଗାଉଛ?
ହରଗୌରା ଗଛ ଯେମିତି ଗଛ ବା ଫୁଲ ଗଛ ଲଗାନ୍ତି ସେମିତି ଆଉ।
ଆଚ୍ଛା, ମାନେ ଆଜି କ'ଣ ପାଇଁ ଇଚ୍ଛା ହେଲା ଗଛ ଲଗେଇବା ପାଇଁ?
ଆକ୍ଚୁଆଲି ଆଜି ଦଶହରା ପାଇଁ ଆମେ ଗଛ ଲଗାଉଛୁ ଆଉ।
ଦଶହରାରେ ଗଛ ଲଗାଯାଉଛି। ଆଉ କୋଉ କୋଉ ଦିନ ଗଛ ଲଗା ହବ?
ନାଇଁ, ମୋ କହିବା ମାନେ ଯେ ଯେତେ ସବୁ ଭଲ ଭଲ ଫେଷ୍ଟିଭାଲ ହେଉଛି, ଆମେମାନେ କିଛି ଗଛ ଲଗେଇବା କଥା।
ଆଚ୍ଛା, ଅକ୍ସିଜେନ୍ ମିଳିବ ଆଉ।
ହଁ, ଖାଲି ଫୁଲ ଗଛ ନୁହଁ, ବାକି ସବୁ ଟାଇପ୍ର ଗଛ ଲଗେଇବା କଥା।
ହଉ, ଆଉ ଗୋଟେ ଗଛ ଲଗାଅ, ଟିକେ ଦେଖିବା କେମିତି କ'ଣ ଲଗାଉଛ।
ଗଛ ଆଣିବା ପାଇଁ ସେଠି ଚାରା ଆଣିବାକୁ ପଡ଼ିବ ସେପଟୁ। ଏତିକି ସରିଯାଇଛି ଆମର। ସମସ୍ତେ ଗଛ ଲଗାନ୍ତୁ। ଆଉ ଗଛ ଲଗାଇବା ଦ୍ୱାରା ଆମକୁ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ୍ ମିଳିବ ଆଉ ଆମର ଗ୍ଲୋବାଲ୍ ୱାର୍ମିଂ ମଧ୍ୟ ଦୂର ହେବ। ଆଉ ଗଛ ଲଗାଇବା ଦ୍ୱାରା ବହୁତ ସାରା ହିଁ ଫାଇଦା ଅଛି ଆମର। ସମସ୍ତେ ଗଛ ଲଗାନ୍ତୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ସବୁ ହେଲା ଯେ, ତମେ ଗଛ ଲଗାଉଛ, ଏତେ ଚିକିଣିଆ ଶାଢ଼ୀ ପିନ୍ଧିକି କେମିତି ଗଛ ଲଗାଉଛ?
ଆକ୍ଚୁଆଲି ଆମକୁ ବୁଲିଯିବାର ଅଛି ନା, ମାନେ ଦୁର୍ଗା ଦେଖିବା ପାଇଁ, ତ ମୋ ପାଖରେ ଟାଇମ୍ ଟୋଟାଲି ହିଁ ନାହିଁ। ଆଉ ଏବେ ତ ସେଥିପାଇଁ ମୁଁ ଆଗରୁ ତୟାର ହେଇକି ପଳେଇ ଆସିଛି।
ହଁ, ତୟାର ହେଇକି ଶାଢ଼ୀ ପିନ୍ଧିକି ଗଛ ଲଗାଉଛ ଆଉ।
ସବୁ କାମ ହିଁ ସାରିଦେବି, ତାପରେ ଦୁର୍ଗା ପୂଜା ଦେଖିବାକୁ ଯିବି।
ହଁ, ହଉ, ଠିକ୍ ଅଛି।
ଆଉ ଆଜି ଟୋଟାଲ ଦିନରେ ଆମେ ଯେଉଁ ଦୁର୍ଗା ପୂଜା ଦେଖିବୁ, ଆପଣମାନଙ୍କ ସହିତ ସେୟାର କରିବୁ ଆଜି ଆମେ କ'ଣ କ'ଣ ଦୁର୍ଗା ଦେଖିଲେ ଆଉ କେଉଁଠି କେଉଁଠି ବୁଲିଲେ। ଜୟ ଜଗନ୍ନାଥ। ଦୁର୍ଗା ପୂଜା ପାଇଁ ଆମର ଏବେ ରୋଷେଇ ଚାଲିଛି। ମୁଁ ଆଉ ଲୁଲୁ ଆମେ ଦୁଇ ଜଣ ଓଷା କରୁଛୁ। ଆଉ ଏଠି ଦେଖନ୍ତୁ, ଆମ ମମି ଏଇଠି ଅଛନ୍ତି, ଆସନ୍ତୁ। ଏ ଆମ ରୋଷେଇ ଚାଲିଛି। ଆଉ ଟୋଟାଲ ଆଜି ସବୁ ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଆଉ ମିଷ୍ଟର ସୁବୁ ବି ଆଜି ଓଷା କରିଛନ୍ତି।
ମୁଁ ଓଷା କରିନି।
ଆମେ ଯାହା ଖାଉଛୁ ତମେ ସେୟା ହିଁ ଖାଉଛ ନା, ତ ତମେ ବି ଓଷା କରୁଛ।
ତ ଆଇଟମ୍ କ'ଣ କ'ଣ ଆଜି କରୁଛ?
ଆଇଟମ୍ ଆଜି ହେଉଛି ଭାତ, ଡାଲମା, ଭଜା ଆଉ ତରକାରୀ।
କୋଉ ତରକାରୀ?
ପୋଟଳ ଆଳୁ ତରକାରୀ।